ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଆସନ୍ତା ଜୁଲାଇ 7 ତାରିଖରେ ବାରାଣାସୀ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ 1200 କୋଟି ଟଙ୍କାର ବିଭିନ୍ନ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିସହ 600 କୋଟି ଅନୁଦାନରେ 33ଟି ପ୍ରକଳ୍ପର ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ଖବର, ଓଡ଼ିଶାରେ 15ଟି ସାମୁଦ୍ରିକ ଥାନା ପ୍ରତିଷ୍ଠା କରାଯାଇଛି। ତଟ ସୁରକ୍ଷା ଲାଗି ଏହି ସବୁ ଥାନାଗୁଡ଼ିକରେ 270 ଜଣ ହୋମଗାର୍ଡ ସହିତ 738 ପଦବୀ ମଞ୍ଜୁରୀ ଦିଆଯାଇଛି ବୋଲି ବିଧାନସଭାରେ ରାଜ୍ୟ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶରେ ମହାନ ସ୍ୱାଧୀନତା ସଂଗ୍ରାମୀ ଅଲ୍ଲୁରୀ ସୀତାରାମ ରାଜୁଙ୍କ 125ତମ ଜୟନ୍ତୀ ସମାରୋହକୁ ଶୁଭାରମ୍ଭ କରିଛନ୍ତି। ଏହି ସମାରୋହ ବର୍ଷ ତମାମ ଚାଲିବ ବୋଲି ଖବର ଆସିଛି। ଏପଟେ କାର୍ଯ୍ୟକ୍ରମରେ ନିଜର ଅଭିଭାଷଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୱିଲ୍ ଚେୟାରରେ ବସିଥିବା ପାଶାଲ କୃଷ୍ଣମୂର୍ତ୍ତିଙ୍କ ଝିଅଙ୍କ ନିକଟରେ ପହଞ୍ଚି ତାଙ୍କର ଆଶୀର୍ବାଦ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021-22 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ମୋଟ 2,26,559 ପଦବୀ ଖାଲି ପଡ଼ିଛି। ଏଗୁଡ଼ିକ ମଧ୍ୟରୁ ଗ୍ରୁପ୍ ଏରେ 12,337 ପଦବୀ, ଗ୍ରୁପ୍ ବିରେ 45,929 ପଦବୀ, ଗ୍ରୁପ୍ ସିରେ 1,13,563 ପଦବୀ ଖାଲି ପଡ଼ିଛି ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଷ୍ଟୁରାଣ୍ଟ ଏବଂ ହୋଟେଲରେ ସର୍ଭିସକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଗାଇଡଲାଇନ୍ ଅନୁଯାୟୀ ଏବେ ଆପଣଙ୍କ ବିଲରେ ସର୍ଭିସ ଚାର୍ଜ ଲଗାଯାଇ ଆଉ ଆସିବ ନାହିଁ। ଅର୍ଥାତ୍ ଏବେଠାରୁ କେହି ବି ରେଷ୍ଟୁରାଣ୍ଟ ଏବଂ ହୋଟେଲ ନିଜ ଗ୍ରାହକଙ୍କୁ ସେବା ବଦଳରେ ଜବରଦସ୍ତି ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି। ଖବର, ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 6 ତାରିଖରେ ବାହାରିବ ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀମାନେ 6 ତାରିଖ ଦିନ 1 ପରେ ବୋର୍ଡ ୱେବସାଇଟ୍ bseodisha.in ମାଧ୍ୟମରେ ନିଜର ଫଳାଫଳ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାଳଧ୍ୱଜ ଓ ଦର୍ପଦଳନ ରଥ ଚକରେ ଦେଖାଦେଇଛି ଫାଟ। ରଥର ଦକ୍ଷିଣ ମୋଡ଼ ପୂର୍ବରୁ ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ଫାଟ ସମ୍ପର୍କରେ ଜଣାପଡ଼ିଛି। ସେପଟେ ଉଭୟ ଚକରେ ଲୁହା ପ୍ଲେଟ୍ ଲଗାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାରେ ଭାରତୀୟ ସେନାରେ ଭର୍ତ୍ତି ହେବାକୁ ଯାଇଥିବା ଅଗ୍ନିବୀରମାନଙ୍କୁ ମେଡିକାଲ ସୁରକ୍ଷା ଯୋଗାଇ ଦେବେ ମୋଦି ସରକାର। ଏହାଦ୍ୱାରା ଡ୍ୟୁଟି ସମୟରେ ଆହତ ହୋଇଥିବା ଯବାନମାନଙ୍କୁ 4 ବର୍ଷ ପରେ ସହାୟତା ମିଳିପାରିବ। ଅର୍ଥାତ୍ ନିୟମ ଅନୁସାରେ ସୈନିକମାନଙ୍କ ପାଇଁ ଡ୍ୟୁଟି ସମୟରେ ଆଘାତ କାରଣରୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାର ଜାରି କଲେ ନୂଆ ନିୟମ। ଏଣିକି ଦୁଇରୁ ଅଧିକ ବନ୍ଧୁକ ପାଖରେ ରଖିପାରିବେନି କେହି। ନିୟମ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଏଣିକି କୌଣସି ବ୍ୟକ୍ତି ନିଜ ପାଖରେ ଦୁଇରୁ ଅଧିକ ବନ୍ଧୁକ ରଖିପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେତେ ଶିଶୁ ଓ ମହିଳା ନିଖୋଜ ହୋଇଛନ୍ତି, ତଥ୍ୟ ଦେଇଛନ୍ତି ନବୀନ ସରକାର। କାରଣ ବିଗତ 3 ବର୍ଷ ଅର୍ଥାତ୍ 2019ରୁ 2021 ମଧ୍ୟରେ 7203 ଜଣ ବାଳିକା ନିଖୋଜ ହୋଇଛନ୍ତି। ସେଥିରୁ 5872 ଜଣଙ୍କୁ ଉଦ୍ଧାର କରାଯାଇଛି। ଏନେଇ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ବିଜୁଳି କାଟ ବନ୍ଦ। କାରଣ ଓଡ଼ିଶା ବିଜୁଳି ବଳକା ରାଜ୍ୟ। 2022ରେ 10ରୁ 12 ଦିନ ସାମୟିକ ଭାବେ ଅଧଘଣ୍ଟାରୁ ଘଣ୍ଟାଏ ଲେଖାଏଁ ବିଜୁଳି କାଟ ହୋଇଥିଲା। ପିକ୍ ସମୟରେ ଅନ୍ୟ ରାଜ୍ୟ ତୁଳନାରେ କମ ବିଜୁଳି କାଟ ହୋଇଥିଲା ଏବଂ ଏପ୍ରିଲ 25 ତାରିଖରୁ ଓଡ଼ିଶାରେ ଆଉ ବିଜୁଳି କାଟ ହେଉନାହିଁ ବୋଲି ଶକ୍ତିମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କ ଆସିବ ରେଜଲ୍ଟ। କାରଣ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଦ୍ୱାଦଶ ପରୀକ୍ଷା ଫଳ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ସେପଟେ ଚଳିତ ବର୍ଷ ଏପ୍ରିଲ 28 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ହେଇଥିଲା। ମୋଟ 3,21,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେଣୁ ଜୁଲାଇ ଶେଷ ସପ୍ତାହରେ ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ପୁଣି ଥରେ ତ୍ରୁଟି ପରିଲକ୍ଷିତ ହୋଇଛି। ଆନ୍ଧ୍ରପ୍ରଦେଶ ଗସ୍ତ ସମୟରେ ବିଜୟୱାଡ଼ାରେ ଏହି ଘଟଣା ଘଟିଛି। କାରଣ ଏଠାରେ କଂଗ୍ରେସ କର୍ମୀମାନେ ମୋଦିଙ୍କ ହେଲିକପ୍ଟର ଉଡ଼ାଣ ଆରମ୍ଭ କରିବା ସମୟରେ କଳା ବେଲୁନ ଉଡ଼ାଇଥିଲେ ବୋଲି ଜଣାପଡ଼ିଛି। ଫଳରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ପୂର୍ବ ବର୍ଷମାନଙ୍କରେ ଓଡ଼ିଶା ସରକାର ଜଣେ ଶିଶୁ ପିଛା ଯେତେ ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ ତାହାଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ସେପଟେ 2021-22ରେ 17,007 ଟଙ୍କା 21 ପଇସା ଗୋଟିଏ ଶିଶୁ ପିଛା ଖର୍ଚ୍ଚ ହେଉଥିଲା। ସେହିପରି 2022-23ରେ ରାଜ୍ୟ ସରକାର ପ୍ରତି ଶିଶୁ ପିଛା 18,729 ଟଙ୍କା 40 ପଇସା ଖର୍ଚ୍ଚ କରିବେ ବୋଲି ସୂଚନା ମିଳିଛି। ଖବର, ଯଦି ଆପଣ ଗାଡ଼ିରେ ଯାତ୍ରା କରୁଛନ୍ତି, ତେବେ ଜାଣି ନିଅନ୍ତୁ କେଉଁ ନିୟମ ଉଲ୍ଲଂଘନ କଲେ କେତେ ଟଙ୍କା ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ପ୍ରଥମେ, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଇଲେ 1000 ଟଙ୍କା ଜରିମାନା ଲାଗିବ। ସେହିପରି ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଇଲେ 5000 ଟଙ୍କା ଓ ଓଭରଲୋଡ଼ିଂ ପାଇଁ 2000 ଟଙ୍କା। ତାହା ସହିତ ମଦ୍ୟପାନ କରି ଗାଡ଼ି ଚଲାଇଲେ 10,000 କିମ୍ବା 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଜେଲ୍ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ପଞ୍ଚମ ଟେଷ୍ଟର ଦ୍ୱିତୀୟ ଇନିଂସରେ 245 ରନରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଫଳରେ ଖେଳ ଆହୁରି ଦେଢ଼ ଦିନ ବାକି ଥାଇ ଇଂଲଣ୍ଡକୁ ବିଜୟ ଲକ୍ଷ୍ୟ ମିଳିଛି ମାତ୍ର 377 ରନ୍। ଅନ୍ୟପଟେ 2-1ରେ ଆଗୁଆ ଥିବା ଭାରତ ଯଦି ଏହି ମ୍ୟାଚ୍ ହାରିବ, ତାହେଲେ ସିରିଜ ଡ୍ର ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବର୍ଷାଙ୍କ ପାଖକୁ ଅନୁଭବ ପଠାଇଲେ ଶ୍ରୀମଦ୍ ଭାଗବତ ଗୀତା। କାରଣ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ଏବେ କୋର୍ଟରେ ଚାଲିଛି। କୋର୍ଟର ଶୁଣାଣି ପରେ ଅନୁଭବ ବର୍ଷାଙ୍କ ଓକିଲ ମାଧ୍ୟମରେ ବର୍ଷାଙ୍କ ପାଇଁ ଶ୍ରୀମଦ୍ ଭାଗବତ ଗୀତା ପଠାଇଥିବାର ଜଣାପଡ଼ିଛି। ତାହା ସହିତ ଭାଗବତ ଗୀତା ପଢ଼ି ବର୍ଷା ନିଜକୁ ଶାନ୍ତ କରିବା ସହ ତାଙ୍କୁ ଏବଂ ତାଙ୍କ ପରିବାରଙ୍କୁ ଶାନ୍ତିରେ ରହିବା ପାଇଁ ଅନୁଭବ ଅନୁରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ନେପାଳକୁ ଦେଲେ ବଡ଼ ଉପହାର। କାରଣ ଭାରତ ସରକାରଙ୍କ ପକ୍ଷରୁ 75ଟି ଆମ୍ବୁଲାନ୍ସ ଏବଂ 17ଟି ସ୍କୁଲ ବସ୍ ପଡ଼ୋଶୀ ଦେଶ ନେପାଳକୁ ଉପହାର ଭାବେ ପ୍ରଦାନ କରାଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଦେଶର ବୃହତ୍ତମ ଯାତ୍ରୀବାହୀ କାର ନିର୍ମାଣକାରୀ କମ୍ପାନୀ ମାରୁତି ସୁଜୁକି ଆସନ୍ତା 7ରୁ 10 ବର୍ଷ ମଧ୍ୟରେ ପେଟ୍ରୋଲ ଗାଡ଼ି ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଘୋଷଣା କରିଛି। ପେଟ୍ରୋଲ ବଦଳରେ ହାଇବ୍ରିଡ୍, ଇଲେକ୍ଟ୍ରିକ୍, ସିଏନ୍ଜି ଗାଡ଼ି ନିର୍ମାଣ କରିବ କମ୍ପାନୀ ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ବିଧାୟକମାନଙ୍କ ପାଇଁ ତିଆରି ହେଉଥିବା ନୂଆ ଘର ପାଇଁ ଓଡ଼ିଶା ସରକାର ଖର୍ଚ୍ଚ କରିବେ 594 କୋଟି ଟଙ୍କା। ସେପଟେ ଭୁବନେଶ୍ୱରରେ ନୂଆ ବିଧାୟକ କ୍ୱାର୍ଟର ପାଇଁ 82ଟି ପୁରୁଣା କ୍ୱାର୍ଟର ଘର ଏବେ ସୁଦ୍ଧା ଭଙ୍ଗାଯାଇଛି। ଆଉ ସେହି ସ୍ଥାନରେ 300ଟି ସରକାରୀ ବାସଗୃହ ନିର୍ମାଣ ପାଇଁ ଓଡ଼ିଶା ସରକାର ପାଖାପାଖି 594 କୋଟି 42 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,340 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ରହିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବିଧାନସଭାର ମୌସୁମୀ ଅଧିବେଶନରେ ତିନୋଟି ବିଲ୍ ପାରିତ ହୋଇଛି। ପ୍ରଥମଟି ହେଲା ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ଓଡ଼ିଶା ବିଲ୍ 2022। ଦ୍ୱିତୀୟଟି ହେଲା ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ଓଡ଼ିଶା ସଂଶୋଧନ ବିଲ୍ 2022। ତୃତୀୟଟି ହେଲା ଗାନ୍ଧୀ ଯାନ୍ତ୍ରିକ ଓ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ବିଶ୍ୱବିଦ୍ୟାଳୟ ଓଡ଼ିଶା ସଂଶୋଧନ ବିଲ୍ ପାରିତ ହୋଇଥିବାର ଜଣାପଡ଼ିଛି।
ଖବର, ସୁପ୍ରିମକୋର୍ଟରେ ପହଞ୍ଚିଲା ଅଗ୍ନିପଥ ଯୋଜନା। ଅଗ୍ନିପଥ ଯୋଜନା ବିରୋଧରେ ଦାଖଲ ହୋଇଥିବା ଆବେଦନ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ସେପଟେ ଆସନ୍ତା ସପ୍ତାହରୁ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବେ ବୋଲି ଖବର ମିଳିଛି। ଖବର, ପୁଣି ଚାଲିବ ନୀଳାଚଳ ଇସ୍ପାତ କାରଖାନା। ଯାଜପୁର ସ୍ଥିତ ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି। ପ୍ରକ୍ରିୟା ଶେଷ ହେବା ପରେ ନୀଳାଚଳ ଇସ୍ପାତ ନିଗମକୁ ହାତକୁ ନେଇଛି ଟାଟା ଷ୍ଟିଲ୍। ଏଥିପାଇଁ ଟାଟା ଷ୍ଟିଲ୍ 12,100 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ଏହି ଖବର, ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା କେତେ ଅଛି, ଏନେଇ ରାଜ୍ୟ ଗୃହମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ ଓଡ଼ିଶାରେ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି। ଏମାନଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ବିଧାନସଭାରେ ସୂଚନା ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ନୀତି ଆପଣାଇଲେ ଦିଲ୍ଲୀ ସରକାର। ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଲାଗି ବଢ଼ାଇଲେ ସହାୟତାର ହାତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ଲାଗି ବରିଷ୍ଠ ନାଗରିକମାନଙ୍କୁ ପୁରୀ ପଠାଇବା ଲାଗି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଥରେ ଖୋଲିପାରେ କୋଭିଡ ହସ୍ପିଟାଲ। କାରଣ ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ, ଏକଥା ସ୍ୱୀକାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ହେଲେ କରୋନାର ମୁକାବିଲା ପାଇଁ ପ୍ରସ୍ତୁତ ଅଛି ପ୍ରଶାସନ। ସବୁ ପ୍ରସ୍ତୁତି ଶେଷ ହୋଇଛି, ଲୋକମାନଙ୍କୁ ସଚେତନ କରାଯାଉଛି। ସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଦିନେ କିମ୍ବା 2 ଦିନ ଭିତରେ କୋଭିଡ ହସ୍ପିଟାଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶର ଷ୍ଟାର୍ଟଅପ୍ ରାଙ୍କିଙ୍ଗ ରିପୋର୍ଟରେ ଉପରକୁ ଉଠିଲା ଓଡ଼ିଶା। 2019 ଅକ୍ଟୋବରରୁ 2021 ଜୁଲାଇ ମଧ୍ୟରେ ପ୍ରତିଷ୍ଠିତ ଷ୍ଟାର୍ଟଅପ୍ ଉଦ୍ୟୋଗକୁ ନେଇ କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟ ଏହି ରିପୋର୍ଟ ପ୍ରସ୍ତୁତ କରିଛି। ସେପଟେ ପୂର୍ବଥର ଓଡ଼ିଶା ଲିଡର୍ସ ଗ୍ରୁପରେ ଥିବାବେଳେ ଏଥରକ ଉପରକୁ ଉଠି ଟପ୍ ପରଫର୍ମରେ ରହିଥିବାର ଜଣାପଡ଼ିଛି। ମହାରାଷ୍ଟ୍ର ସହ ଓଡ଼ିଶା ଥିବାବେଳେ ଏହା ପଛକୁ ତେଲେଙ୍ଗାନା ରହିଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।